ହାଇ ଏଭ୍ରିୱାନ୍, କ'ଣ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ତମମାନଙ୍କର ମେନ୍ସ ପ୍ରିପାରେସନ୍ ବହୁତ ହି ବଢ଼ିଆ ସେ ଚାଲିଥିବ। ଓକେ, ଆଜି ଆମେ ତମମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ବଢ଼ିଆ ଜିନିଷ। ଏଇଟା ତମମାନଙ୍କ ପାଇଁ, ଯେଉଁମାନେ ମେନ୍ସ ପାଇଁ ମାନେ ପ୍ରିପାରେସନ୍ କରୁଛ, ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ହେବ। କେଉଁ ଢଙ୍ଗରେ ହେଲ୍ପଫୁଲ୍ ହେବ, ଭିଡ଼ିଓଟି ଲାଷ୍ଟରେ ଜାଣିବ। ଓକେ, ଶେଷ ବେଳକୁ ତମେ ଜାଣିଯିବ ତମକୁ କେଉଁ ହିସାବରେ ଏଇଟା ହେଲ୍ପଫୁଲ୍ ହେବ। ଓକେ, ବାକି ଆଚ୍ଛା, ମେନ୍ସର ପେଡ଼ାଗୋଜି ସିଲାବସ୍ ତ ତମେ ଜାଣିଥିବ। ଓକେ, ସିଲାବସ୍ରୁ ଆମର RHTରେ କେତେ କେତେ କ୍ୱେଶ୍ଚିନ୍ ଆସିଛି, କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ, କେଉଁ ଟପିକ୍ରୁ କେତେ କ୍ୱେଶ୍ଚିନ୍ ଆସୁଛି, ଆସୁଛି ନା ନାହିଁ। ଧର ମୁଁ କହିବି କି ପିଲାମାନେ ଆସେସମେଣ୍ଟରୁ କ୍ୱେଶ୍ଚିନ୍ ଆସୁଛି, ତମମାନେ କହିବ ଯେ ମ୍ୟାମ୍, ଆପଣଙ୍କୁ ପ୍ରୁଫ୍ ଦିଅ, ଆସେସମେଣ୍ଟରୁ କ୍ୱେଶ୍ଚିନ୍ ଆସୁଛି ନା ନାହିଁ। ତାକୁ ବି ନେଇକି ଆଜି ତମକୁ ପୁରା ଟୋଟାଲ୍ ଦେଖେଇବି କେଉଁଥିରୁ କେତେ କ୍ୱେଶ୍ଚିନ୍ ଆସିଛି, କ'ଣ ହେଇଛି, କ'ଣ ନାହିଁ। ପଛରେ ଦେଖିପାରୁଥିବ। ଦେଖ, ଆମେ କହିବା ଫାର୍ଷ୍ଟ ଆସିଲା ଆମର understanding the learning process. Learning process under କ'ଣ ଯାଉଛି? ଆପ୍ରୋଚେସ୍ ଯାଉଛି। Okay, basic condition of learning ଯାଉଛି, ମାନେ ତୁମର ଟାସ୍କ ଆଣ୍ଡ ମେଥଡ଼ ହେଇଗଲା, ରେଡିନେସ୍ ହେଇଗଲା, ମ୍ୟାଚୁରେସନ୍, ମୋଟିଭେସନ୍, ଏସବୁ ଜିନିଷ ଆମର ତା ଭିତରେ ଯାଉଛି। ଆମର ଦେଖିବ CBZ, କେଉଁଟା RHT CBZରେ ଆ ଭିତରେ 10ଟା କ୍ୱେଶ୍ଚିନ୍ ଆସିଥିଲା। ବାକି ତୁମେ ଯଦି ଆସେସମେଣ୍ଟ କଥା କହିବ, ଦେଖିପାରୁଥିବ 5 5 5 5 5, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଆସିଥିଲା ଆମର ଆସେସମେଣ୍ଟରୁ। ଆସେସମେଣ୍ଟ ଗୋଟେ ଏମିତିକା ଟପିକ୍, ତୁମେ ଯେଉଁ ବି ଟିଚିଂ ଏକ୍ଜାମ୍ ଦିଅ, ତା ଭିତରୁ ଦୁଇ ତିନିଟା କ୍ୱେଶ୍ଚିନ୍ ତୁମର ଆସିବାଟା ଥୁଆ। ଠିକ୍ ଅଛି, ଏଇଟା ଥିଲା ଜିନିଷ। ବାକି ଆ ଉପରେ ଆମେ ଅଲରେଡ଼ି ଆଗରୁ ଥରେ କହିସାରିଛୁ। ଓକେ, ତମମାନଙ୍କର ଗୋଟେ କ୍ଲିୟର କଟ୍ ନଲେଜ ଅଛି। ଏବେ ଆମେ ଆଗକୁ ବଢ଼ିଯିବା କି କେଉଁଟା ଇମ୍ପୋର୍ଟାଣ୍ଟ, କେଉଁ କେଉଁ ଟପିକ୍ ଆମର ଇମ୍ପୋର୍ଟାଣ୍ଟ, କେଉଁ ଟପିକ୍ରୁ କେତେଟା କ୍ୱେଶ୍ଚିନ୍ ଆସୁଛି। ଓକେ, କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ମେନ୍ ଜିନିଷ, ଆଉ ବେଶୀ କିଛି ଯାତ୍ରା ନାହିଁ। କେଉଁଟା ଇମ୍ପୋର୍ଟାଣ୍ଟ, କେଉଁଠୁ ତୁମେ ଅଧିକ ନଜର ଦେବ, ତା ଉପରେ ଆମେ ଆସିଯିବା। ଓକେ, ଚାଲ, ଟ୍ରେଣ୍ଡିଂ ଟପିକ୍ ଫୋକସ୍। ଚାଲ ଦେଖ, ଫାର୍ଷ୍ଟ ଆସିଗଲା ଆମର କ'ଣ? Assessment tools and technique. Tools and technique କହିଲେ ଆମର କ'ଣ? Portfolio, rubric, observation, anecdotal record. Portfolio କ'ଣ? ପୋର୍ଟଫୋଲିଓ ମାନେ ଆମେ କହିବା ପାଇଁ ଗଲେ ମେନଲି ବୁଝି ଆମର ଯେଉଁ CV, resume, ଆକୁ ଆମେ ଜାଣିପାରିବା। ଓକେ, ଯେଉଁଥିରେ ଗୋଟେ ପିଲାର କୁଣ୍ଡଳୀ ଲେଖା ହେଇଥାଏ, 10thରେ କେତେ ମାର୍କ ରଖିଥିଲା, +2ରେ କେତେ ମାର୍କ ରଖିଥିଲା, ତାର ସ୍କିଲ୍ସ କ'ଣ, କ'ଣ ନାହିଁ, ହବି କ'ଣ, ଏସବୁ ଜିନିଷ ସେଥିରେ ମେନସନ୍ ରହିଲା। ଓକେ, ରୁବ୍ରିକ୍। ରୁବ୍ରିକ୍ କହିଲେ ଆମେ କ'ଣ ଜାଣୁ? ଆମର ଗୋଟେ ସ୍କୋରିଂ ଗାଇଡ଼। ଓକେ, ଚଲ, ଏଇଟା ଥିଲା ଆମର ଆସେସମେଣ୍ଟ ଟୁଲ୍ସ ଆଣ୍ଡ ଟେକ୍ନିକ୍ ହେଇଗଲା। ଦେନ୍ ଆସିଲା ଆମର assessment and evaluation. Assessment evaluation ଆମେ ଉଠେଇବା, ସେତେବେଳେ ଆମେ ଫାର୍ଷ୍ଟ ଜିନିଷ କ'ଣ ଦେଖିବା? ଫର୍ମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ। ଏଥିରୁ କ୍ୱେଶ୍ଚିନ୍ ଆସିବାଟା ଥୟ, ଫର୍ମେଟିଭ୍ ଆଉ ସମେଟିଭ୍। ତାପରେ କ'ଣ ହେଲା ଆମର CCE, ଏଇଟା ତ ଭୁଲି ହେବନି, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ଏଥିରୁ ବି ଆମର କ୍ୱେଶ୍ଚିନ୍ ଆସିବାଟା ଗୋଟେ ପୁରା ମ୍ୟାଣ୍ଡେଟ୍ ଜିନିଷ। ତାପରେ ଆସିଲା ଆମର ଏବେ ଆମର ଏକ୍ଜାମ୍ରେ RHT ଆମେ ଆନାଲିସିସ୍ କଲେ, ଯେତେବେଳେ ଦେଖିଲେ କି ଯେଉଁ ଆସୁଛି ଆମର ଏ ଯେଉଁ ଟୁଲ୍ସ କଥା ପଢ଼ିଲେ, ଫାର୍ଷ୍ଟରେ ଜାଣିଲେ ଟୁଲ୍ସ ଆଣ୍ଡ ଟେକ୍ନିକ୍। ଆସେସମେଣ୍ଟରେ ଯେ ଟୁଲ୍ସ ଗୁଡ଼ା କେମିତି ୟୁଜ୍ ହେଉଛି, ତା ଉପରେ ଆମର କ୍ୱେଶ୍ଚିନ୍ ଆସୁଛି। ମାନେ ରୁବ୍ରିକ୍ କେମିତି ଆମର ଆସେସମେଣ୍ଟ, ରୁବ୍ରିକ୍ ଥ୍ରୁରୁ ଆମେ କେମିତି ଆସେସ୍ କରୁଛନ୍ତି ପିଲାଙ୍କୁ, ପୋର୍ଟଫୋଲିଓ ଥ୍ରୁ ଆମେ କେମିତି ଆସେସ୍ କରୁଛନ୍ତି। ଓକେ, ତା ଉପରେ ଆମର ଟିକେ ଅଧିକ କ୍ୱେଶ୍ଚିନ୍ ଆସୁଛି। ତାପରେ ଆସିଲା କ'ଣ? Assessment for learning, of learning, as learning. Okay, ଠିକ୍। ନେକ୍ସଟ ଯିବା ଆମେ ଆପ୍ରୋଚେସ୍। କାର୍ଲ ରୋଜର, ପିଆଜେଟ୍, ଭାଇଗୋତ୍ସ୍କି ଏମାନଙ୍କର ଯେମିତି ଆମେ କହିବା କନଷ୍ଟ୍ରକ୍ଟିଭିଜମ୍ ଅଫ୍ କ'ଣ, constructivism theory, knowledge construction, building blocks of knowledge, ତା ଉପରେ ଆମର କ୍ୱେଶ୍ଚିନ୍ ଆସିଲା। ଆଗକୁ ଦେଖିବା। ଓକେ, ତ ଏଇଟା ଆମେ ଦେଖିଲେ ଆପ୍ରୋଚେସ୍ରୁ କ୍ୱେଶ୍ଚିନ୍ ଆସିଲା। Then basic conditions of learning ଆମେ ଦେଖିଥିଲେ ଫାର୍ଷ୍ଟ CBZରୁ 10ଟା କ୍ୱେଶ୍ଚିନ୍ ଆସିଥିଲା। କେଉଁଥିରୁ? ଏଇ task method, motivation, maturation, readiness ଆଉ ଆପ୍ରୋଚେସ୍ ମିଶେଇକି। Okay, teacher centric, learner centric, learning centric, ଏଥିରୁ ତ କ୍ୱେଶ୍ଚିନ୍ ଆସୁଛି ଯାହା ଗୋଟେ ଦୁଇଟା। ତାପରେ ଆସିଲା ଆମର ଟେଷ୍ଟ କନଷ୍ଟ୍ରକ୍ସନ୍। ଟେଷ୍ଟ କନଷ୍ଟ୍ରକ୍ସନ୍ ମାନେ steps of test construction, type of test construction. Okay, କେଉଁ ପ୍ରକାର ମାନେ ଟେଷ୍ଟ କନଷ୍ଟ୍ରକ୍ସନଟା ଆମର ଗୋଟେ ଏକ୍ଜାମ୍ କ୍ୱେଶ୍ଚନ୍ ପେପର ତିଆରି କରୁଛନ୍ତି, ସେଟା ଭ୍ୟାଲିଡ୍ ହେଲା କି ନାହିଁ, ରିଲାଏବଲ୍ ହେଲା କି ନାହିଁ, ତା ଉପରେ ଜିନିଷ ମେନଲି ଭ୍ୟାଲିଡିଟି, ରିଲାଏବିଲିଟି ଉପରେ କ୍ୱେଶ୍ଚନ୍ ଆସୁଛି। ବ୍ଲୁ ପ୍ରିଣ୍ଟ ଉପରେ କ୍ୱେଶ୍ଚନ୍ ଆସୁଛି। Standardized test, teacher made test, test items. Test items କହିଲେ କ'ଣ? ଯେଉଁ ଖାଇବା ଆଇଟମ୍ ଭଳିଆ? ନା ନା, ଟେଷ୍ଟ ଆଇଟମ୍ସ କହିଲେ ଆମର କ'ଣ ଆସୁଛି ନା ତୁମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ହେଇଗଲା, ମ୍ୟାଚିଂ ଟାଇପ୍ କ୍ୱେଶ୍ଚିନ୍ ହେଇଗଲା, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, କେଉଁ କ୍ୱେଶ୍ଚିନ୍ ଥ୍ରୁ ଗୋଟେ ପିଲା ଡାଇଭର୍ଜେଣ୍ଟ ଥିଙ୍କିଂ ଡେଭଲପ୍ ହେଉଛି, କେଉଁ ଥ୍ରୁରୁ କନଭର୍ଜେଣ୍ଟ ଥିଙ୍କିଂ ଡେଭଲପ୍ ହେଉଛି, ଓପନ୍ ଏଣ୍ଡ କ୍ୱେଶ୍ଚିନ୍ ଭଲ ନା କ୍ଲୋଜ୍ ଏଣ୍ଡ କ୍ୱେଶ୍ଚିନ୍ ଭଲ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର କେଉଁଥିରେ ପଳେଇ ଆସୁଛି? ଟେଷ୍ଟ କନଷ୍ଟ୍ରକ୍ଟ ମାନେ ଟେଷ୍ଟ ଆଇଟମ୍ସ ଅଣ୍ଡରରୁ। ଓକେ, ଏତିକି ଥିଲା ମେନ୍ ମେନ୍ ଟପିକ୍। ଏଇ ଟପିକ୍ ତମେ ଧର, ମିନିମମ୍ ତୁମକୁ ଗୋଟେ ଭଲ କ୍ୱେଶ୍ଚିନ୍ ମିଳିଯିବ ଏଥିରୁ। ଓକେ, ବାକି ଆମେ ଯିବା, ମୁଁ ଯାହା ଯାହା କହିଲି କ୍ୱେଶ୍ଚିନ୍ ଆସିଲା ନାହିଁ ତ ପୁଣି ଚେକ୍ କରିବା କି ନାହିଁ? ଚେକ୍ କରିନେବା। ଦେଖ, RHT PYQ, let's discuss some questions. ଚାଲ, ଫାର୍ଷ୍ଟ ଆସିଲା ଆମର ଭ୍ୟାଲିଡିଟି। ମୁଁ କହୁଥିଲି ନା ଭ୍ୟାଲିଡିଟି, ରିଲାଏବିଲିଟି, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା କୋଉଥିରୁ? Validity. Okay, next rubric. Okay, rubric next ଦେଖ କ'ଣ କହିଲା, not a characteristics of summative assessment. ଆଙ୍କ ଭିତରୁ କେଉଁଟା ଗୋଟେ ସମେଟିଭ୍ ଆସେସମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ ନୁହଁ? Formative, summative assessment topic. Okay, ଚାଲ, ତାପରେ କ'ଣ ଆସିଲା ଆମର? Which of the following approach teaching teacher centered?
ଟିଚର ସେଣ୍ଟର, ଲର୍ଣ୍ଣର ସେଣ୍ଟର କହିଛି, ଆସିଗଲା। ପୁଣି ଦେଖ ଅପସନ୍ କ'ଣ ଅଛି ମେଥଡ଼୍ସ ଉପରୁ, ଆଙ୍କ ଭିତରୁ କେଉଁ ମେଥଡ଼ଟା ଟାସ୍କ ଆଣ୍ଡ ମେଥଡ଼ ମନେ ପକାଅ, ରିଲେଟ୍ କର ଜିନିଷକୁ। ତାପରେ ଆମର ଆସିଲା କ'ଣ, ଆଙ୍କ ଭିତରୁ ଏଇ କୋଶ୍ଚିନ୍ଟା ମୁଁ ତୁମକୁ ବୁଝେଇ ଦେଉଛି। କହିଲା କି believe that learner can build knowledge on the foundation of his experience. ଗୋଟେ ପିଲା ତା ଏକ୍ସପିରିଏନ୍ସ ନେଇ କେମିତି ତା ନଲେଜକୁ ବିଲ୍ଡ କରିବ। ନଲେଜ ବିଲ୍ଡ କରିବା ମାନେ କ'ଣ? ଗୋଟେ କନଷ୍ଟ୍ରକ୍ସନ୍ ହେବ, ମାନେ ଆନ୍ସର କ'ଣ ହେବ ଆମର? Constructivist approach. Okay, knowledge construction ହେଲା ମାନେ କ'ଣ? କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ଆମର ଆସିଗଲା ଆପ୍ରୋଚେସ୍ରୁ କ୍ୱେଶ୍ଚିନ୍। ଓକେ, ଚଲ ଦେନ୍ ଆସିଲା ଆମର କ'ଣ, ଏଇଟା ତୁମେ ଦେଖିଲେ। ଓକେ, ଏତିକି ହିଁ ତ ଲାଷ୍ଟ ଥିଲା କ୍ୱେଶ୍ଚିନ୍। ପାଞ୍ଚଟା କ୍ୱେଶ୍ଚିନ୍ ଯେଉଁ ରଖିଥିଲି ତୁମେ ନିଜେ ଦେଖିଲ କି ତାରି ଭିତରୁ ହିଁ ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ କହିଲେ ସେଥିରୁ ହିଁ କ୍ୱେଶ୍ଚିନ୍ ଆସିଛି। ହେଲ୍ପଫୁଲ୍ କି ନାହିଁ? ଆଚ୍ଛା, ଯଦି ହେଲ୍ପଫୁଲ୍, ଆଉ ଗୋଟେ ଭଲ ଜିନିଷ ଦେଖାଉଛି ସେମାନଙ୍କୁ। ତମମାନେ ଗୋଟେ କାମ କରିବ। ଓକେ, ଚଲ ଗୁଗଲକୁ ଯିବ, ସର୍ଚ୍ଚ କ'ଣ କରିବ? ଟେକ୍ସଟ ବୁକ୍। କ'ଣ ସର୍ଚ୍ଚ କରିବ? Text book. Okay, text book search କଲ, ଆସିଲ ଏଠି। ଇଏ ଟିକେ ଘୁମି ଘୁମି ହେଉଛି। ଓକେ, ସୁପର କୋଚିଂରେ ମାରିବ, ସୁପର କୋଚିଂରେ ମାରିଦେଲ, ସର୍ଚ୍ଚ ଫର୍ your goal. ନିଜର ଗୋଲ୍ କ'ଣ? କ'ଣ ଆମ ଗୋଲ୍? Odisha LTR, Odisha LTR. Okay, ସର୍ଚ୍ଚରେ ମାରିଲ, ଦେଖ ଆସିଗଲା ଏଠି ଓଡ଼ିଶା LTR। Okay, ସେ ବୁଲୁଛି, ବୁଲି ବୁଲି ବାଇଆ ହେଇଯିବ। ତାପରେ ତା ବ୍ୟାନର ଉପରେ ଟଚ୍ କଲ, ଆସିଗଲା। ଆସିଗଲା ପରେ ଗୋଟେ ସୁନ୍ଦର ବ୍ଲୁ ଅକ୍ଷର ଛୋଟ ଜିନିଷ ଦେଖାଯାଉଛି, କ'ଣ କହିଲ? ଆପ୍ଲାଏ କୁପନ୍ ଦେଖାଯାଉଛି ନା ନାହିଁ? ଆପ୍ଲାଏ କୁପନ୍ ଉପରେ କ'ଣ ମାରିବ? EZSN। ଖାଇବା ପିଇବା ଭୁଲ ଯା, କୋଡ଼୍ ଭୁଲିବନି। ମଜା କରୁଛି ପିଲାମାନେ, ଜଷ୍ଟ ମଜାକ। EZSN apply କଲ, ଟାଇପ୍ କରିଦେଲ, ଆପ୍ଲାଏ ମାରିଦେବ। ଓକେ, ଆପ୍ଲାଏ କରିଦେଲ, ଯାହା ବି ପ୍ରାଇସ୍ ଥିବ ତୁମର ଦୁମକିନା ଡ୍ରପ୍ ହେବ ଆଉ ପରଚେସ୍ କରିନେବ, ଯେଉଁଟାକି ତୁମର ମେନ୍ସ ପ୍ରିପାରେସନ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ଜମା ବି ଡେରି କରନି, ଜଲ୍ଦି ଜଲ୍ଦି ବ୍ୟାଚ୍ କିଣିନିଅ ଏବଂ ପ୍ରିପାରେସନ୍ ବହୁତ ହି ବଢ଼ିଆ ହୁଏ ସେ ଷ୍ଟାର୍ଟ କରିନିଅ। ଆଉ ଆମେ ଯେମିତି ଲାଷ୍ଟରେ ମିଠା ଖାଇବୁ, ଏତିକି ସିଓରିଟି ନେଇକି ଯାଉଛୁ। ଓକେ, ବ୍ୟାଚ୍ ନିଅ, ମିଠା। ଚାଲ, thank you everyone.